ବଞ୍ଚିଥିବା ଲୋକକୁ ମାରିଦେଲା ପ୍ରଶାସନ, ବାଦ କରିଦେଲେ କାଳିଆ ଯୋଜନାରୁ। ଆଉ ଥରେ କହି ରଖୁଛୁ, ବଞ୍ଚିଥିବା ଲୋକକୁ ମାରିଦେଲେ ପ୍ରଶାସନ ଆଉ ବାଦ କରିଦେଲେ କାଳିଆ ଯୋଜନାରୁ। ଏକଥା ଆମେ କହୁନୁ, କହୁଛି ସରକାରୀ ତଥ୍ୟ। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଆଉଁରି ପଞ୍ଚାୟତରେ। ଏହି ପଞ୍ଚାୟତ ଅଧୀନ ଡିହକୁଳା ଗ୍ରାମର ପାର୍ବତୀ ସାମଲ ଜଣେ ବୃଦ୍ଧ ମହିଳା। ସେ କାଳିଆ ଯୋଜନାରେ ଛଅଟି କିସ୍ତି ପାଇବା ପରେ ସପ୍ତମ କିସ୍ତି ପାଇନଥିଲେ। କାହିଁକି ପାଇପାରିଲେ ନାହିଁ ଭାବି ସେ ମେ 6/5/2022 ତାରିଖରେ ଅନଲାଇନ୍ ଷ୍ଟାଟସ୍ ଚେକ୍ କରି ଦେଖିଲେ, ତାଙ୍କୁ ବାଦ କରିଦିଆଯିବାର କାରଣ ତାଙ୍କର ମୃତ୍ୟୁ ହୋଇଯାଇଛି। ଏ ନେଇ ସେ ଜାଣିବାକୁ ପାଇଲେ। ଏ ସମ୍ପର୍କରେ ସେ ବିଡିଓ ବିଞ୍ଝାରପୁର, ଯାଜପୁର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଦେଖନ୍ତୁ ଆଜ୍ଞା, ଜଣେ ବଞ୍ଚିଥିବା ବୃଦ୍ଧାଙ୍କୁ କାଗଜପତ୍ରରେ ମୃତ ବୋଲି ଘୋଷଣା କରି ତାଙ୍କୁ କାଳିଆ ଯୋଜନାରୁ ବାଦ କରିଛନ୍ତି। ଏତଦ୍ ବ୍ୟତୀତ ବୃଦ୍ଧା ପାର୍ବତୀ ସାମଲ ଦୁଃଖର ସହିତ ଆମକୁ ଜଣାଇଛନ୍ତି, ପୁଣି କହୁଛୁ, ଆଉରି ପଞ୍ଚାୟତରେ ବଞ୍ଚିଥିବା ବୃଦ୍ଧାଙ୍କୁ କାଗଜପତ୍ରରେ ମୃତ ଘୋଷଣା କରି କାଳିଆ ଯୋଜନାରୁ ବାଦ କଲେ। ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। Bureau report, news Odia.